ଯୁଆଡ଼େ ବି ଯାଅ, ସକାଳର ଭ୍ୟୁଟା କିନ୍ତୁ ଟିକେ ଡିଫରେଣ୍ଟ ଥାଏ। ମୁଁ ଆସି ପହଞ୍ଚିଗଲି ଷ୍ଟେସନରେ।
ଆକ୍ଚୁଆଲି ଏବେ ଟାଇମ୍ 6ଟା ହେଇଛି, ଯାହାକି ବଡ଼ବିଲରୁ ଚାଇବାସା ଯିବା ପାଇଁ ମୋର ଆଜି ଚାଇବାସାରେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ CLC ଆଣିବାର ଅଛି, ହେଲା କି? ସୋ ମୁଁ ଏବେ ବଡ଼ବିଲରୁ ଟ୍ରେନ୍ ଚଢ଼ିବି, ଯାଇ 9ଟା ପାଖାପାଖି ବେଳକୁ ଚାଇବାସାରେ ଓହ୍ଲେଇବି। ସୋ ଏବେ ଟ୍ରେନ୍ ଚଢ଼ିକି ଆମେ ଚାଇବାସା ଯିବା। ଲୋକାଲରେ 50 ଟଙ୍କା ଟିକେଟ୍ ନେଲା, କାଟିଦେନି, କାହିଁକିନା କେତେବେଳେ କେଉଁ କଥା ଜଣା, କେଉଁଠି ଯଦି ଟିଟି ଧଇଲା ଡାଇରେକ୍ଟ 350 400 ଟଙ୍କା ନେଇଯିବ। କ'ଣ ପାଇଁ ମସ୍ତାନି କରିବା, ଗୋଟେ ଟିକେଟ୍ଟା କାଟିଦେବା।
ବଡ଼ବିଲରେ ଗୋଟେ କଥା, ଶୀତ ଜୋର, ଯେମିତି ଧୂଳି ଉଡ଼ୁଛି ତ ସେମିତି ଶୀତ। ଶୀତରେ ରକ୍ଷା ନାହିଁ ଶୀତ ଦିନରେ, ମାନେ ବହୁତ ବେଣୁ ସେଠୁ ଶୀତ। ଏ ବଗିଟା ପୁରା ଫାଙ୍କା ଅଛି। ବାହାରୁ ବି ଦେଖିକି ଆସୁଥିଲି, କିନ୍ତୁ ବହୁତ କମ୍ ଏଠି। ମାନେ ଷ୍ଟାର୍ଟିଂ ହେଉଛି ତ ଷ୍ଟେସନଟା, ସେଥିପାଇଁ କେହି ଲୋକ ନାହାନ୍ତି, ଧୀରେ ଧୀରେ ଚଢ଼ିବେ ଆଉ।
ଜୀବନଟା ଏକ ଜର୍ଣ୍ଣି, ତୁମେ ସଫର କରିବ ଏଇ ଜୀବନର ଯାତ୍ରାରେ, ଓକେ? ଯାହାକି ଜୀବନ ଯାତ୍ରାଟା ଏତେ ଡିଫିକଲ୍ଟ, ତାକୁ ବୁଝିବା ବହୁତ କଷ୍ଟ। ପ୍ରତି ମୁମେଣ୍ଟରେ ତୁମକୁ ଝୁଣ୍ଟିବାର ସମ୍ଭାବନା ଅଛି ଜୀବନ ଯାତ୍ରାରେ। କିନ୍ତୁ ଟ୍ରେନରେ ଗଲେ ଝୁଣ୍ଟିବାର ସମ୍ଭାବନା ନାହିଁ। ଟ୍ରେନରେ ଗଲେ ପୁରା ସୁରୁଖୁରୁରେ ଯାଇକି ପହଞ୍ଚିଯିବ, ବୁଝିଲ ନାହିଁ? ଜୀବନ ଯାତ୍ରାରେ ବହୁତ ଝୁଣ୍ଟିବା ପାଇଁ ପଡ଼ିବ, ସେଥିପାଇଁ ସାବଧାନ। ଲାଇଫଟା ବହୁତ ବଢ଼ିଆ, ଖୁସିରେ। ଏଠି ପ୍ରକାଣ୍ଡ, କିନ୍ତୁ ଶୀତ ପ୍ରବଳ, ଦେଖୁଛ ନା ନାଇଁ? ଆମ ସିଆଡ଼େ ଭଦ୍ରକ ଆଡ଼େ ଏତେ ଶୀତ ନଥାଏ, କିନ୍ତୁ ସକାଳୁ ଉଠିବ ପୁରା ଥରିବ, ବହୁତ ଶୀତ।
ଆକ୍ଚୁଆଲି ଟ୍ରେନ୍ରେ ଯିବାଟା ମଜା ହିଁ ଅଲଗା। ଯଦି ଆପଣମାନେ ବଣ ଜଙ୍ଗଲ ଏରିଆରେ ଟ୍ରେନ୍ ଯାଉଥିବ ଭିତରେ ଦେଇକି, ଖାଲି ବାହାରର ସିନେରୀ ଦେଖି ଚାଲିଥିବେ ଆଉ ଟ୍ରାଇବାଲ୍ ଏରିଆର କିଛି ଘର ଦେଖି ଚାଲିଥିବେ, ବହୁତ ମନ ଛୁଇଁଯାଏ। କିନ୍ତୁ ଏଇସବୁ ଜାଗା, କାହିଁକିନା ମୋତେ ଯେତେ ବି ମୁଁ ଜାଗା ଯାଏ, କିନ୍ତୁ ପାହାଡ଼ିଆ ଏରିଆ ଜାଗା ଟ୍ରେନ୍ରେ ଗଲେ ମୋତେ ସବୁଠୁ ବଢ଼ିଆ ଲାଗେ।
ଏତେ ଜୋର ମାନେ ଶୀତ, ଥଣ୍ଡା ଲାଗୁଛି, ବାପରେ ବାପରେ, ପୁରା କୁଲକୁଲ ହେଇଯାଉଛି ବଡି। ଆଉ ମଉସା, ଶୀତ ଦିନରେ କେମିତି ଲାଗୁଛି? କେମିତି ଲାଗୁଛି ଶୀତରେ?
ଥଣ୍ଡା ଲାଗୁଛି।
ବହୁତ ଜୋର।
ମୁଁ ଯେତେବେଳେ ବି ଯାଏ ଏଇସବୁ ଏରିଆରେ, ଟୋଟାଲ୍ ମୁଁ ଆସିକି ଡୋର୍ ପାଖରେ ହିଁ ଛିଡ଼ା ହୁଏ, କାହିଁକିନା ଏଇଗୁଡ଼ା ସବୁକୁ ଅନୁଭବ କରିବା ପାଇଁ।
ବ୍ଲଗ୍ର ଗୋଟେ ଭଲ ଗୁଣ କ'ଣ ଜାଣିଛ? ବ୍ଲଗ୍ର ଭଲ ଗୁଣ ହେଲା, ତୁମେ ଯଦି କୁଆଡ଼େ ଟ୍ରେନ୍ ଫ୍ରେନ୍ରେ ଯାତ୍ରା କରୁଛ, ଓକେ, ଧର ଯାତ୍ରା କଲାବେଳେ ତୁମେ କେହି ପାଖ ନାହାନ୍ତି, ଯେମିତି ଦେଖ ମୁଁ ଏକଲା ଆସିଛି ନା, ଟୋଟାଲ୍ ଟ୍ରେନ୍ଟା ସାରା ଫାଙ୍କା, ପୁରା ଫାଙ୍କା। ସେଥିପାଇଁ କ'ଣ କରୁଛି ନା, ମୋର ବ୍ଲଗ୍ଟେ ବନଉଛି, ଯିବାକୁ ଯିବା ହେଲା, କାମକୁ କାମ ହେବ, ବ୍ଲଗ୍କୁ ବ୍ଲଗ୍ ହେବ, ଏଇଟା ବି ଗୋଟେ ୟୁଟ୍ୟୁବ୍ରେ ପକେଇ ପାରିବି, ବୁଝିଲେ କି ନାହିଁ? ଇଏ ହେଉଛି ବ୍ଲଗ୍ର ଗୋଟେ ଭଲ ଗୁଣ।
ଆକ୍ଚୁଆଲି ବଡ଼ବିଲ ଏରିଆରେ ଯଦି କେଉଁ ବି ଟ୍ରେନ୍ରେ ଆପଣ ବସନ୍ତି, ଟ୍ରେନ୍ ସାଥେ ସାଥେ ଆପଣଙ୍କୁ ପେପର୍ ଫେପର୍ କିଛି ଆଣିବା ପାଇଁ ପଡ଼ିବ। ଦେଖୁଛନ୍ତି ନା ପିଲା କେମିତି ପୋଛୁଛନ୍ତି? କେବଳ ଏ ପୁରା ସିଟ୍ ଫିଟ୍ ସବୁ ଡଷ୍ଟ ହି ଡଷ୍ଟ। ଆପଣ ଆସିବେ ମାନେ ସାଥିରେ ଗୋଟେ କିଛି ପୋଛାପୋଛି ପାଇଁ ନେଇକି ଆସିବା ଦରକାର, ନହେଲେ ହଇରାଣ ହେଇଯିବେ। ବସିବ, ପୁରା ଷ୍ଟାମ୍ପ ଲାଗିଯିବ ପ୍ୟାଣ୍ଟରେ। ପହଞ୍ଚିଗଲା ଟ୍ରେନ୍ ଆସି ଡଙ୍ଗୁଆପୋଷିରେ। ଏଠି ସିଙ୍ଗଡ଼ାଟା ମୁଁ ଫୁମ୍ପାଲି, ଏ କୁକୁରଟା କାହାକୁ ଖାଇତେ ଦେଉନି କି ନିଜେ ଖାଉନି। ପୁଣି ସେଠି ଗୋଟେ ଫୁମ୍ପାଲି, ସେଠିକି ଦୌଡ଼ି ଦୌଡ଼ି ଗଲା। ମାନେ କୁକୁରଟା ହେବନି। ଲାଷ୍ଟକୁ ବାଧ୍ୟ ହେଇଗନି ୟାକୁ ଗୋଟେ ଡାଇରେକ୍ଟ ଗୋଟେ ଦେବା ପାଇଁ ଏଇ ସିଙ୍ଗଡ଼ାଟା ଦେଲି। ସବୁ କୁକୁର ତା ଦେହରେ ଘେରିଗଲେଣି। ମୁଁ ପୁଣି ଏଟାକୁ ଗୋଡ଼େଇନି, ସେଠୁ ଗଲା। ଭଗବାନ ଭଗବାନ, ଏ କୁକୁରଟା ପୁରା ଫାଲତୁ କୁକୁରଟା। ଯାହା ହଉ ସେ ଟିକେ ଖାଇଲା। ଚାଲ, ପୁଣି ନେକ୍ସଟ ଡାଇରେକ୍ଟ ଚାଇବାସା।
କେତେ ଲୋକ ଓହ୍ଲେଇଲେ ଦେଖ, ଲୋକମୟ ପୁରା। ଆକ୍ଚୁଆଲି ସେପଟ ଏରିଆରୁ ଯେତିକି ବି ସବୁ ଲୋକ ଆସିବେ, ସବୁ ଚାଇବାସାରେ ହିଁ ବେସିକାଲି ଓହ୍ଲେଇବେ, ପୁରା ଫୁଲ୍ ହେଇଯିବେ ଲୋକ। ସୋ ମୋର ବି ଏଠୁ କଲ୍ୟାଣ ୟୁନିଭର୍ସିଟି ଏଠୁ ମିଳିଯିବ ଗୋଟେ ଅଟୋ, ଟୋଟୋ ମିଳିଯିବ। ଟୋଟୋରେ ମିନିମମ୍ 20 ଟଙ୍କା ନେବ। ଟୋଟୋରେ ବସିକିନା ପୁରା ୟୁନିଭର୍ସିଟି ପାଖରେ ନେଇକି ଓହ୍ଲେଇ ଦେବ ଟୋଟୋ।
କେତେ ଲୋକ ଦେଖିପାରୁଥିବେ, ଲୋକ ପୁରା ମୟ, ମାନେ ଚାଇବାସାରେ ମାନେ କେତେ ବାଟରୁ ସବୁ ଗାଡ଼ି ଆସେ ନା, ପୁରା ବଡ଼ବିଲ, ବଡ଼ବିଲରୁ ପୁଣି ଆସିବ ବରଜାମଦା, ଝାଡ଼ଖଣ୍ଡ ପଶିବ। ଝାଡ଼ଖଣ୍ଡ ପଶିସାରିଲା ପରେ ଯେତିକି ଲୋକ ସବୁ ଟ୍ରେନ୍ ଉପରେ ନିର୍ଭର କରନ୍ତି, ସବୁ ଏଇ ଟ୍ରେନ୍ରେ ଉଠିବେ। ଟ୍ରେନ୍ରେ ଉଠିକି ଆସିଲା ଭିତରୁ ଏଇ ଚାଇବାସାରେ ଅଧା ଓହ୍ଲେଇବେ, ପୁଣି ଟାଟାରେ ଅଧା ଓହ୍ଲେଇବେ, ପୁରା ଟ୍ରେନ୍ ଫାଙ୍କା ହେଇଯିବ। କୋହ୍ଲାନ ଯିବ କୋହ୍ଲାନ। ଆକ୍ଚୁଆଲି ଟାଟା କଲେଜ ପାଇଁ ମିଳିଗଲା ଗୋଟେ ଟୋଟୋ। ବାସ୍, ଏଇ ଟୋଟୋରେ ନା ପୁରା ନେଇ ଟାଟା କଲେଜ ପାଖରେ ଓହ୍ଲେଇ ପଡ଼ିବା। ସେଠି କୋହ୍ଲାନ ୟୁନିଭର୍ସିଟି ଆଉ ଟାଟା କଲେଜ ମିକ୍ସିଂ ହେଇକି ଅଛି। ତ ଯାହା ବି ହଉ, ତାପରେ ଆମର ଏବେ ତ ଖୋଲା ହେଇନଥିବ। ଖୋଲା ହେଲା ବେଳକୁ ଯାଇ 10ଟା ବେଳେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଧରିବା, ପୁଣି ଷ୍ଟେସନକୁ ଆସିତେ ପଡ଼ିବ। ଆକ୍ଚୁଆଲି ମୁଁ ଏଠି ଟିକେ ଖାଇଦେବା, କ'ଣ ଟିକେ ଖାଇଦେଇକିନା ଯିବା କଲେଜ, ଯେମିତି ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଟିକେ କିଛି ଖାଇଦେଲେ ପେଟରେ କିଛି ପଡ଼ିନେ ସିନା ତୁ ଯାଇକି ହଲଚଲ ହବୁ। ଆଗେ ଖାଇଦେବା। ୟେଲୋ କି ଆସିବନି ୟୁନିଭର୍ସିଟିକୁ, ୟୁନିଭର୍ସିଟିରୁ ନେଇଯିବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଇଏ ସବୁ ନେଇ। ଆଜି ୟୁନିଭର୍ସିଟି ବନ୍ଦ ଅଛି କି?
4 को।
हैं?
4 को खुलेगा।
बंद हुआ?
21 तारीख।
21 तारीख से बंद है?
हाँ।
हमने तो फोन किया था कि खुला है, आ गया है, बोल रहे थे।
नहीं, कोई नहीं।
कोई नहीं है।
4 तारीख को जाके खुलेगा, 3 तक बंद है, 4 को खुलेगा।
3 तक बंद है, 4 को खुलेगा ना? କଲେଜ। ବିଶ୍ୱାସ କରିବେନି, ଏତେ ଦୂରରୁ ମୁଁ ଆଇନି, ବର୍ବାଦରେ ଗଲା, ପୁରା ବର୍ବାଦ। ଶୀତର ଥରି ଥରି ରାତି 4ଟାରୁ ଉଠିକି ଆଇନି, ପଇସା କିଛି ବି ଖର୍ଚ୍ଚ ହେଲା, ଦେଖିଲା ବେଳକୁ ବନ୍ଦ ଅଛି। ମୁଁ ବୁଝିକି ଆସିଥିନି ଅବଶ୍ୟ, ବନ୍ଦ ଅଛି। ସେ ତାହେଲେ ମୋତେ ମିଛ କହିଥିଲା। କଲେଜ ବନ୍ଦ, ଯାଇ କଲେଜ ଖୋଲିଲା ବେଳକୁ 4 ତାରିଖ। କିଛି ଫାଇଦା ହେଲାନି ଆସିକି, ପୁରା ବହୁତ ଦୁଃଖ, କିଛି ଫାଇଦା ହେଲାନି ଆସିକି, ବର୍ବାଦ ହେଲା ଆଜି। ହଉ, ଯାହା ବି ହଉ, ଏବେ ପଳେଇବା ଷ୍ଟେସନ। ଷ୍ଟେସନ ଯାଇକି ସେଠୁ ପୁଣି ମୋତେ ପୁଣି ଏଠୁ 20 ଟଙ୍କା ଦେଇ ଷ୍ଟେସନ ଯାଇତେ ପଡ଼ିବ। କାମଟା ହେଇଯାଇଥିଲେ, ପଇସା ଖର୍ଚ୍ଚ ହେଇଥିଲେ ବାଧି ନଥାନ୍ତା। କାମଟା ହେଇନାହିଁ, ପଇସା ଖର୍ଚ୍ଚ ହେଉଛି, ସେଇଟା ବାଧିବ ବହୁତ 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 ବାଧେଗା। ହଉ, ଠିକ୍ ଅଛି, ବାଧୁ, ଆଉ କ'ଣ କରିବା, ପଳେଇବା ଆଉ।